ଜୟ ଶ୍ରୀରାମ। ଅଳ୍ପ ସମୟରେ ପ୍ରଚୁର ଟଙ୍କା କିପରି ଇନକମ୍ କରିବା, ଏଇଟା ହିଁ ଲେଖା ହେଇଛି ନା ଥମ୍ବନେଲରେ? ଆକୁ ହିଁ ତ ଦେଖି ଆପଣମାନେ ଆସିଛନ୍ତି। ଆକ୍ଚୁଆଲି ଜାଣିଛନ୍ତି ଆମର ସବୁଠୁ ପ୍ରଥମ ଭୁଲ କ'ଣ? ଯାହା ପଢ଼ିକି ତମେ ଥମ୍ବନେଲରେ ଯାହା ଲେଖା ହେଇଛି, ଯାହାକୁ ପଢ଼ିକି ତମେ ଏଠିକି ଆସିଛ ନା, ଆକ୍ଚୁଆଲି ତମ ମାଇଣ୍ଡ ଭିତରେ ସେଇଆ ହିଁ ଚାଲିଛି। କ'ଣ ଚାଲିଛି? ପଇସା ଇନକମ୍ କରିବା ନୁହେଁ, ଶୀଘ୍ର ଶୀଘ୍ର କେମିତି ଲାଇଫରେ ସକ୍ସେସ୍ ପାଇବା, ସର୍ଟକଟ୍ ପାଇବା, ସର୍ଟକଟ୍ରେ ସଫଳତା ପାଇବା, ଏମିତି କିଛି କରିଦେବା ସାଙ୍ଗେ ସାଙ୍ଗେ ପଇସା ପଳେଇ ଆସିବ ଭାରି। ଜାଣିଛ, ମୁଁ ଯାହା କହିବି ସତ କହିବି। କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ତମେ ଗାଳି ବି ଦେଇପାର, କିନ୍ତୁ ଏଇଟା ରିଏଲିଟି। ଆଉ ଶେଷରେ ତାର ସଲ୍ୟୁସନ୍ ବି ଦେଇକି ଯିବି। ମୁଁ ଯଦି ଥମ୍ବନେଲ୍ ଲେଖିଥାନ୍ତି, 10 ବର୍ଷ ତମେ ଏହି ବିଜନେସ୍ କର, ପୁଳାଏ ପଇସା ଇନକମ୍ କରିବ, 15 ବର୍ଷ ଏହି ସଂସ୍ଥାରେ ତମେ କାମ କର, ବହୁତ ପଇସା ଇନକମ୍ କରିବ, ବହୁତ ରେୟାର ଲୋକ ଆସିଥାନ୍ତେ ଏ ଭିଡ଼ିଓ ଦେଖିବା ପାଇଁ। କାହିଁକି କହିଲ ବାବା? ୱାର୍ଡ଼ିଂରେ କେତେ ପାୱାର। 10 ବର୍ଷ, 15 ବର୍ଷ, ଏତେ ସମୟ କାହିଁ ଆମ ପାଖେ ଟାଇମ୍? ଆମକୁ ତ ସବୁ ଶୀଘ୍ର ଶୀଘ୍ର ଦରକାର। ମୁଁ ଯଦି ଲେଖିଦେଲି ଅଳ୍ପ ସମୟରେ ପ୍ରଚୁର ଟଙ୍କା କିପରି ଇନକମ୍ କରିବ ନା, ଧାଇଁ ଆସତ ଦେଖିବା ପାଇଁ। ଆକ୍ଚୁଆଲି ଆଜିକା ଡେଟ୍ରେ ୟଙ୍ଗ ପିଲାମାନଙ୍କର ନା, ୟଙ୍ଗ ମାସ୍ ମାନଙ୍କର ଏଇଟା ସବୁଠୁ ବଡ଼ ଅସୁବିଧା କ'ଣ ଜାଣିଛ? ଶୀଘ୍ର ଶୀଘ୍ର ଲାଇଫରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ଏଇଟା ଠିକ୍, କିନ୍ତୁ କେବେ ସର୍ଟକଟ୍ରେ କେହି ସଫଳତା ପାଇନାହାନ୍ତି। ଯିଏ ଲାଇଫରେ ସର୍ଟକଟ୍ ଖୋଜେ ନା, ତାକୁ କେବେ ବି କିଛି ମିଳେନି, ଆଉ ଯୋଉଟା ମିଳେ ଶୀଘ୍ର ପଳାଏ। ମୁଁ ତମକୁ କହୁଛି ଅଳ୍ପ ସମୟରେ ପଇସା କିପରି ଇନକମ୍ କରିବ। ଅଳ୍ପ ସମୟର ମାନେ କ'ଣ ଜାଣିଛ? ଅଳ୍ପ ସମୟର ମାନେ କ'ଣ? କାହା ପାଇଁ କି ଅଳ୍ପ ସମୟ ମାନେ ହେଲା ବର୍ଷକ ଭିତରେ ରାତିକରେ ହାତୀଏ। କାହା ପାଇଁ କି ଅଳ୍ପ ସମୟର ମାନେ ହେଲା ଷ୍ଟ୍ରଗଲ୍ ଟାଇମ୍ରେ ନା ପ୍ରତି ସେକେଣ୍ଡଟା ନା ଗୋଟେ ଯୁଗ ଭଳିଆ ଲାଗେ, ପ୍ରତି ସେକେଣ୍ଡଟା ଗୋଟେ ଯୁଗ ଭଳିଆ ଲାଗେ। ଯଦି ଲାଇଫରେ ମୁଁ କିଛି କରିକି ଗୋଟେ ପୋଜିସନରେ ବସିଛି, କାହାକୁ ଲାଗିବ ହଁ 3 ବର୍ଷ 4 ବର୍ଷରେ ଇଏ ଲାଇଫରେ ଗ୍ରୋ କରିଛି, କିନ୍ତୁ ତା ପାଇଁକି ମୁଁ 10 ବର୍ଷ ଦେଇଥିବି, ମୋ ପଛରେ ଥିବା ଷ୍ଟୋରି କେହି ଜାଣିନଥିବେ। ଅଳ୍ପରେ କିଛି ହୁଏନି କୋଉଠି। ତମେ ବିଜନେସ୍ କର, ଚାକିରି କର, ଯାହା ବି କର, ଅଳ୍ପରେ କିଏ ପଇସା ବାଲା ହେଇନାହାନ୍ତି। ତମେ ନିଜେ ଦେଖ, ତମେ ଥମ୍ବନେଲ୍ ଦେଖିକି ପଳେଇ ଆସିଲ କେମିତି ଅଳ୍ପ ସମୟରେ ପ୍ରଚୁର ପଇସା ଇନକମ୍ କରିବା। ବାବା, ଆଜିକା ଡେଟ୍ରେ ଆମ ମାଇଣ୍ଡ ସେଟ୍ ସେଇଭଳିଆ ହେଇଗଲାଣି। ଆମକୁ ସବୁ ଶୀଘ୍ର ଶୀଘ୍ର ଲାଇଫରେ ସର୍ଟକଟ୍, ସର୍ଟକଟ୍, ସର୍ଟକଟ୍ ଦରକାର। ତମେ ଭାବୁଛ ମୁଁ ଯଦି ଶୁଖିଲା ଜ୍ଞାନ ଦେଉଛି, ଭାବିପାର ଏଇଟା ତମ ଚିନ୍ତାଧାରା ହେଇପାରେ। ମେ ବି ସବୁବେଳେ ମୁଁ ରାଇଟ୍ ଥିବି ବୋଲି ମାନେ ନାହିଁ। ସେଇ ମାଇଣ୍ଡ ସେଟ୍ରୁ ବାହାରିବା ଦରକାର। ଯେଉଁ ଯୁବପିଢ଼ି ମାନେ ଅଛ, ସେଇ ମାଇଣ୍ଡ ସେଟ୍ରୁ ବାହାର। ଅଳ୍ପରେ ସକ୍ସେସ୍ ପାଇବା, ବହୁତ ଶୀଘ୍ର ପଇସା ଇନକମ୍ କରିବା, ପଇସା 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 ପଇସା, ଠିକ୍ କଥା, ଆମ ମାଇଣ୍ଡରେ କେବଳ ପଇସା ଚାଲିବା ଦରକାର, କିନ୍ତୁ ତା ପାଇଁକି ବି ପରିଶ୍ରମ କରିବା ତ ନିହାତି ଜରୁରୀ ନା, ତା ପାଇଁକି ଖଟିବ ତ ନିହାତି ଜରୁରୀ ନା। ଯୋଉଥିରେ ହଉ, ଯୋଉ ଲାଇନ୍ ହଉ, ଖଟିବାକୁ ତ ପଡ଼ିବ ନା। କିଏ 10 ବର୍ଷର ସଫଳତା ପାଉଛି, କିଏ 5 ବର୍ଷର ସଫଳତା ପାଉଛି, କିନ୍ତୁ ଖଟୁଛନ୍ତି ନା। ଆଉ 5 ବର୍ଷ 10 ବର୍ଷ ଛୋଟ କଥା ନୁହେଁ। ଷ୍ଟ୍ରଗଲ୍ ଟାଇମ୍ରେ ଗୋଟେ ମିନିଟ୍ ତମକୁ ଗୋଟେ ବର୍ଷ ଭଳିଆ ଲାଗିବ। ଯଦି ସତରେ ତମକୁ ଲାଇଫରେ ପଇସା କମେଇବାର ଅଛି ନା, କେବେ ସର୍ଟକଟ୍ ଖୋଜ ନା, କେବେ ବି ସର୍ଟକଟ୍ ଖୋଜ ନା। ଖଟି ଚାଲ, ପରିଶ୍ରମ କରି ଚାଲ, ମାନେ ଜୀବନର ସବୁ କିଛି ଦେଇଦିଅ ଗୋଟାଏ ଲାଇନ୍ କି ତମେ ଯୋଉ ଲାଇନରେ ଅଛ, ଯାହା କରିବା ପାଇଁ ଚାହୁଁଛ, ସେ ବିଜନେସ୍ କର କି ଜବ୍ କର, ତମେ ଯାହା ଯୋଉଥିରେ ଅଛ ସେଇଥିରେ ନିଜର 100% ଦେଇଦିଅ। ମୁଁ କେବେ ବି କହିବିନି ଯେ ଜବ୍ରେ କଲେ ବହୁତ ପଇସା କମେଇବ, ବେପାର କଲେ ତାଠୁ ବହୁତ ପଇସା କମେଇବ, ବିଜନେସ୍ ମ୍ୟାନ୍ ମାନେ ପୁଳାଏ ପଇସା କମାନ୍ତି, ଏସା ତେସା ମେସା, କିଛି ସେମିତି ନଥାଏ ବାବା। ଆକ୍ଚୁଆଲି ପଇସା ଇନକମ୍ କରିବା ପାଇଁ କି ତମେ ଯଦି କହିବ ସାର୍ ସଫଳତାର ମାନେ କ'ଣ ନା, ସମସ୍ତଙ୍କ ନଜରରେ ସଫଳତାର ଡେଫିନେସନ୍ ଅଲଗା। ସାର୍ ବିଜନେସ୍ ମ୍ୟାନ୍ ମାନେ ପୁଳାଏ ପଇସା ଇନକମ୍ କରୁଛନ୍ତି। ଆଉ ଯଦି ବିଜନେସ୍ ମ୍ୟାନ୍ ମାନେ ପୁଳାଏ ପଇସା ଇନକମ୍ କରୁଛନ୍ତି, ସେତିକି ସେ ଇନଭେଷ୍ଟମେଣ୍ଟ କରିଛନ୍ତି। ସେ ପେଟରେ ଭୋକ ଥାଇକି ଭୋକକୁ ମାରି ମାର୍କେଟରେ ବୁଲିଛନ୍ତି, ରାତି ଦିନ ଅନିଦ୍ରା ହେଇଛନ୍ତି, ମାର୍କେଟରେ ପଇସା ବହୁତ ପଇସା ବୁଡ଼େଇଛନ୍ତି, ଧୈର୍ଯ୍ୟର ସହିତ ବସିଛନ୍ତି, ଲାଭ ଲାଭ ନୁହଁ, ଖାଲି କ୍ଷତି କ୍ଷତି ସହିକି ଆଜି ଏ ପୋଜିସନରେ ବସିଛନ୍ତି। ସେତିକି କଲଜା ଥିବା ଦରକାର। ଜବ୍ରେ ବି ପଇସା ଅଛି, ପ୍ରାଇଭେଟ ଜବ୍ରେ ବି ବହୁତ ପଇସା, ସେମିତି ନାହିଁ ଯେ ପ୍ରାଇଭେଟ ଜବ୍ରେ ପଇସା ନାହିଁ, ବହୁତ ପଇସା ଅଛି। ତା ମାନେ ନୁହେଁ ସେ ଅଫିସ ରୁମ୍ରେ ଚାରି କାନ୍ଥ ଭିତରେ ବସି ପଇସା କମାଉଛି, ତା ପାଇଁ ବି ଖଟିବାକୁ ପଡୁଛି, ମାର୍କେଟରେ ଓହ୍ଲେଇବାକୁ ପଡୁଛି, ବିଭିନ୍ନ ଜିନିଷ ଶୁଣିବାକୁ ପଡୁଛି, ତାର ବି ପଇସା ଅଛି। ବିଜନେସମ୍ୟାନ୍ ବି ପଇସା କମାଉଛି, ଯିଏ ଜବ୍ ବାଲା ବି ପଇସା କମାଉଛି। ତମେ ଭାବିବ ଯଦି ବିଜନେସ୍ କରିକି ଆମେ ଅଳ୍ପ ସମୟରେ ବହୁତ ପଇସା କମେଇ ଦେଇପାରିବା, ଏଇଟା ଗୋଟେ ମୂର୍ଖାମିର ପରିଚୟ।
ଆମେ ଖାଲି ଦୂର ପାହାଡ଼କୁ ଦେଖୁଛେ। ବିଜନେସମ୍ୟାନ୍ ମାନେ ପୁଳାଏ ପଇସା କମାଉଛନ୍ତି, ଏଇଟା ସତ ରିଏଲିଟି। ସେ ପୁଳାଏ ପଇସା କମେଇବା ପାଇଁକି କେତେ ନିଜ ଜୀବନ ସବୁ କିଛି ଦେଇ ଦେଇଛନ୍ତି, କେବେ ପଚାରିଛ? କେତେ ଷ୍ଟ୍ରଗଲ୍ କରିଛନ୍ତି, କେତେ ଇନଭେଷ୍ଟମେଣ୍ଟ କରିଛନ୍ତି, କେତେ ଟାଇମ୍ ଦେଇଛନ୍ତି? ପ୍ରପର ବିଜନେସମ୍ୟାନ୍ ନା, ଯେ ଲେଖିବ ଥମ୍ବନେଲ୍ ନା ଅଳ୍ପ ସମୟରେ ପ୍ରଚୁର ପଇସା କିପରି ଇନକମ୍ କରିବ, ସେ ହସିବ ଆଗ, ଏ ଭିଡ଼ିଓ କ୍ଲିକ୍ ହିଁ କରିବନି। ଆମେମାନେ ଭୁକା ଅଛି ପଇସା କମେଇବା ପାଇଁ, ସେଥିପାଇଁ ଯୋଉଠି ଭିଡ଼ିଓ ଦେଖିଲେ ଆମେ ସାଙ୍ଗେ ସାଙ୍ଗେ କ୍ଲିକ୍ କରିଦେଲୁ। ଏଇଟା ବଢ଼େ, ଏଇ ଭୁକାଟା ରହିବା ଦରକାର ମନ ଭିତରେ ପଇସା କମେଇବାର। କିନ୍ତୁ ତା ମାନେ ନୁହେଁ ଯେ ସର୍ଟକଟ୍ରେ ପଇସା କମେଇବା। ଆପଣ କହିବେ, ସାର୍, ଆପଣ କାହିଁକି ଥମ୍ବନେଲ୍ ଦେଇଥିଲେ? ଗୋଟେ କଥା ମନେ ରଖିଥାଅ, ମୁଁ ଆପଣ ଗୋଟେ ସିମ୍ପଲ୍ କଥା କହୁଛି, ଆପଣ ଏଇଠି ବୁଝିବେ ମୁଁ କାହିଁକି ଥମ୍ବନେଲ୍ ଦେଲି। ଆପଣ ଗାଳି ବି କରିପାରନ୍ତି, ମୁଁ ଆଗରୁ କହିଦେଉଛି ଓପନ୍ ଫର୍ମାଟ୍ରେ। ଯଦି ମୁଁ ଚାହୁଁଛି ମୋ କଥାରେ କିଛି ଲୋକ, କିଛି ପିଲାଙ୍କର ଜୀବନରେ କିଛି ବି ମୁଁ ଆଡ଼୍ ଅନ୍ କରିପାରେ, ତାଙ୍କ ଲାଇଫ୍ର ପରିବର୍ତ୍ତନରେ ମୋର ଯଦି କିଛି ବି ହାତ ଥିବ, ମୁଁ ନିଜକୁ ଧନ୍ୟ ମନେ କରିବି। ମୋର ମୋଟୋ ହେଲା ସେଇଆ। ମୁଁ ଜାଣିଛି ଯଦି ମୁଁ ସତ କଥା ଲେଖିଦେବି ନା ଥମ୍ବନେଲ୍ରେ, 10 ବର୍ଷ ଲାଗିବ ସଫଳତା ପାଇବା ପାଇଁ, 15 ବର୍ଷ ଲାଗିବ, ଏତେ ଟଙ୍କା ଇନଭେଷ୍ଟମେଣ୍ଟ କଲେ ତମେ ସଫଳତା ପାଇବ, କେହି ବି ଭିଡ଼ିଓ ଦେଖିବେନି। ଗୋଟେ ଭଲ ଜିନିଷ ଆରମ୍ଭ କଲା ପୂର୍ବରୁ କେହି ଆସନ୍ତିନି। ଯଦି ଗାଁରେ ମୁଁ ଗୋଟେ ମେଲୋଡ଼ି କରିବି, 100 କ'ଣ, ମୁଁ କାହାକୁ ଇନଭିଟେସନ୍ ଦେବାକୁ ପଡ଼ିବନି, ଗାଁ ଲୋକ ଆସି ବସିଯିବେ। ଯଦି ମୁଁ ଗାଁରେ ଅଷ୍ଟପ୍ରହରୀ କରିବି କି ପାଲା କରିବି, କେହି ଆସିବେନି। ଯଦି ମୁଁ ଗାଁ ଲୋକଙ୍କୁ ମେଲୋଡ଼ି କହିକି ଅଷ୍ଟପ୍ରହରୀ କରିକି ଡାକିଦେବି ଆଉ ସେଇ ଅଷ୍ଟପ୍ରହରୀରେ ଭଗବାନଙ୍କ ବାଣୀ ଶୁଣେଇବି ନା, ଯେତିକି ଲୋକ ବାଧ୍ୟବଶତଃ ଶୁଣିବେ, ତାଙ୍କ ଲାଇଫରେ ଯଦି କିଛି ବି ପରିବର୍ତ୍ତନ ହେଇପାରିଲା ନା, ସେଇଟା ମୋ ପାଇଁ ବହୁତ କିଛି। ବାଧ୍ୟ ହେଇକି ମୁଁ ଥମ୍ବନେଲ୍ ଦେଲି। ଆଉ ଏଇଟା ବି କହୁଛି, ଅଳ୍ପ ସମୟରେ ତମେ ପଇସା କେମିତି କମେଇବ? ତମେ ଯଦି ପରିଶ୍ରମ କରିବ, ନିଜ ଜୀବନର ସବୁ କିଛି ଦେଇଦେବ, ସେ ବେପାର କର କି ଚାକିରି କର, ମୋର ସେଥିରେ କିଛି ମତଲବ ନାହିଁ, କିନ୍ତୁ କର, ଯାହା ପାରୁଛ କର। ଆଉ ସମୟ ନାହିଁ, ଆଉ ସମୟ ନାହିଁ, ଖଟି ଚାଲ। ସେ ବିଜନେସ୍ ହଉ କି ସେ ଚାକିରି ହଉ, ନିରନ୍ତର ପ୍ରୟାସ କରି ଚାଲ ଆଉ ସବୁ ରେଜଲ୍ଟ ନା ଭଗବାନଙ୍କ ଉପରେ ଛାଡ଼ିଦିଅ। ଦେଖିବ, ଜୀବନରେ କେବେ ବି ହାରିବନି। ଆଉ ତମେ ବି କେବେ ନା କେବେ କହିବ, ଗୋଟେ କିଏ ଆସି କହିଥିଲା। ମାନୁଛି ସବୁବେଳେ ମୁଁ ରାଇଟ୍ ହେଇ ନପାରେ, ମୁଁ ବି ଭୁଲ ଥାଇପାରେ। ମୋର ଯେତିକି ଭଗବାନ ବୁଦ୍ଧି ଦେଇଛନ୍ତି, ସେଇ ବୁଦ୍ଧିକି ଆପଣମାନଙ୍କୁ ସେୟାର କରୁଛି। ଯଦି କାହାକୁ କିଛି ଖରାପ ଲାଗିଥିବ, ସେଥିପାଇଁ ହୃଦୟରୁ ସରି। କିଛି ଭଲ କାମ କରିବାକୁ ହେଲେ ଏଇଭଳିଆ କିଛି ଷ୍ଟେପ୍ ନେବାକୁ ପଡ଼େ, ଯେଉଁ ଷ୍ଟେପ୍ ମୁଁ ନେଲି। ଆଶା କରୁଛି ଆପଣଙ୍କୁ ବେଶୀ ବାଧି ନଥିବ। ଯଦି ବି କିଛି ଖରାପ ଲାଗିଲା, କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି। ଆପଣଙ୍କ ଗାଳିକି ମୁଁ ସ୍ୱାଗତ କରିବି, ଆପଣଙ୍କ ତାଳିକି ବି ସ୍ୱାଗତ କରିବି। ଜୟ ଶ୍ରୀରାମ।